ନେଇକି ଷଡ଼ଯନ୍ତ୍ର କିଏ କରିଛି ଆଜ୍ଞା? ଷଡ଼ଯନ୍ତ୍ର କିଛି ଜାଣିଲେଣି? ଟିକେ ତଦନ୍ତ କରନ୍ତୁ, ତଦନ୍ତ କରନ୍ତୁ। କିଏ ଷଡ଼ଯନ୍ତ୍ରକାରୀ? ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ? କିଏ ଢୋଲ ଭିତରେ ମୂଷା? ଆପଣଙ୍କର ଢୋଲ ଭିତରେ ମୂଷା କିଏ? କିଏ ଆଜି ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧାର କରିଛି? କିଏ କରିଛି? ଆଚ୍ଛା, ବିଜେପିର କିଏ ଢୋଲ ଭିତରେ ମୂଷା ନାହାନ୍ତି ତ? ଆପଣଙ୍କ ପଛ କାଟିବାରେ, କୁର୍ସୀ କାଟିବାରେ ବ୍ୟସ୍ତ ନାହାନ୍ତି ତ? ଟିକେ ଦେଖିବେ କିଏ ସେ ଢୋଲ ଭିତରେ ମୂଷା। ମୁଁ ଶୁଣିଲି ସସ୍ପେଣ୍ଡ କଲା ପରେ ଶିକ୍ଷା ବିଭାଗରେ ଯେଉଁମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ତାଙ୍କ ପାଖରୁ ଯେତିକି ମୁଁ ତାଙ୍କ ମାଧ୍ୟମରେ, ଯେଉଁମାନଙ୍କ ମାଧ୍ୟମରେ ଶୁଣିଲି ଯେ ସେମାନେ କହୁଛନ୍ତି ଯିଏ ସବୁ ନାଟକର ମୂଳ ମଞ୍ଜି ସିଏ କୁଆଡ଼େ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଡାହାଣ ହାତ, ଖାସ୍ ଲୋକ। ଗୋଟେ ଖାସ୍ ଲୋକ ଥାନ୍ତିନି, ଗୋଟେ ଖାସ୍ ଲୋକ। ଟିକେ ତଦନ୍ତ କରିବେ ନା? କଲେଣି ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ କଲେଣି ନା? କିଏ ଷଡ଼ଯନ୍ତ୍ର ରଚିଛି ଆପଣଙ୍କ ବିରୁଦ୍ଧରେ ଟିକେ ଦେଖନ୍ତୁ। ଖାସ ଲୋକ କୁଆଡ଼େ ବଦଳି ହେଇଯାଇଥିଲା, ଟ୍ରାନ୍ସଫର କରାହେଇଥିଲା। ପୁଣି ସେ ଖାସ ଲୋକଙ୍କୁ କୋଉଠୁ ଏତେ ପ୍ରେସର କରିକି, କିଏ ପ୍ରେସର କଲା ଯେ, କିଏ ସେ ଚାପ ଦେଲା ଯେ ଆପଣ ସେ ଚାପରେ ଚେପା ହେଇଗଲେ ଆଉ ମାସେ ଭିତରେ ତାଙ୍କୁ ପୁଣି ଆଣିଲେ, ରିଇନଷ୍ଟେଟ୍ କଲେ, ପୁଣି ରଖିଲେ ଟ୍ରାନ୍ସଫର ହେଇକି ଯାଇଥିବା ଲୋକକୁ। ତାପରେ ପୁଣି 11 ଜଣ ଏମଏଲଏ ଆଉ ଜଣେ କେନ୍ଦୁଝରର ସାଂସଦ କୁଆଡ଼େ ଆପଣଙ୍କୁ ଲେଖିକି ଦେଇଥିଲେ ତାଙ୍କର କରପସନ, ତାଙ୍କର କାହାକୁ ବେଖାତିରି ଭାବ କଥା ସବୁ ଲେଖିକି ଦେଲା ପରେ ମଧ୍ୟ ଆପଣ ପୁଣି ତାଙ୍କୁ ରଖିଛନ୍ତି। କାହିଁକି ନା ସିଏ ଡାହାଣ ହାତ, ଡାହାଣ ହାତ, ଖାସ ଲୋକ। ଆଜ୍ଞା, ଆପଣ ଖାସ ଲୋକ ରଖନ୍ତୁ, ଆପଣଙ୍କ ଭିତରେ ମାନେ ଚେର କଟାକଟି ହୁଅନ୍ତୁ, ଆପଣଙ୍କ ଭିତରେ ଷଡ଼ଯନ୍ତ୍ର ଚାଲୁ, କିଛି ଅସୁବିଧା ନାହିଁ। ଷଡ଼ଯନ୍ତ୍ର ଆପଣ କାହା ପାଇଁ ଗାତ ଖୋଳନ୍ତୁ, କିଏ ଆପଣଙ୍କ ପାଇଁ ଗାତ ଖୋଳୁ, ଆପଣ କାହା ପଛରେ ଛୁରୀ ମାରନ୍ତୁ, କିଏ ଆପଣଙ୍କ ପଛରେ ଛୁରୀ ମାରୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ସେ ଷଡ଼ଯନ୍ତ୍ରରେ ଆମର କିଛି ଯାଏ ଆସେ ନାହିଁ। ମୋତେ ଖାଲି ଗୋଟିଏ କଥା କୁହନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କର ପିଲାମାନେ କାହିଁ ଆପଣଙ୍କ ଷଡ଼ଯନ୍ତ୍ରର ଶିକାର ହେବେ? ସାଧାରଣ ଘରର ପିଲା ଯେ ସରକାରୀ ସ୍କୁଲରେ ପାଠ ପଢିବାକୁ ଯାଉଛି, ତାର କାହିଁକି ଭୁଲ ବହି ପଢା ହବ? ତାକୁ କାହିଁକି ମିସଗାଇଡେଡ କରାହବ? ଆପଣଙ୍କର ମାନେ କହନ୍ତିନି ଦି ସଉତୁଣୀ କଳିରେ ସିଏ କାହିଁକି ବଳି ପଡିବେ? ପିଲା କାହିଁକି ବଳି ପଡିବେ? ଅଭିଭାବକ କାହିଁକି ଅସୁବିଧାରେ ପଡିବେ? କାହା ପାଇଁ? ଆପଣଙ୍କର ଯଦି ସତ୍ସାହସ ଅଛି, ତାହେଲେ ଷଡ଼ଯନ୍ତ୍ରକାରୀ କିଏ ଖୋଲନ୍ତୁ, ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ମନେ ରଖିଥାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ। ଆମେ ବିଜୁ ଜନତା ଦଳର ସମସ୍ତେ ବିରୋଧ କରିବୁ। ପିଲାଙ୍କ ଭାଗ୍ୟ ଭବିଷ୍ୟତ ଖେଳନ୍ତୁ ନାହିଁ, ତାଙ୍କ ପାଇଁ ନୂଆ ବହି ଛାପନ୍ତୁ, ନହେଲେ ଆମେ ମଧ୍ୟ ଆପଣଙ୍କୁ ଛାଡ଼ିବୁ ନାହିଁ କେବେ। ପିଲାଙ୍କ ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଷଡ଼ଯନ୍ତ୍ର କରନ୍ତୁ ନାହିଁ। ଓ ଷଡ଼ଯନ୍ତ୍ରକାରୀ ସରକାର, ଷଡ଼ଯନ୍ତ୍ରର ମୁଖ୍ୟ କିଏ ତାର ପର୍ଦ୍ଦାଫାଶ କରନ୍ତୁ, ତାର ପର୍ଦ୍ଦାଫାଶ କରନ୍ତୁ। କୋଉ କୋଉ ଲୋକ ଅଛନ୍ତି, କାହାର ଡାହାଣ ହାତ, କାହାର ଖାସ ଲୋକ, ସେଇଟା ଟିକେ ଷଡ଼ଯନ୍ତ୍ରର ଭିତରକୁ ଯାଇକିନା ଆପଣ ଟିକେ ଯୋଉ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି, ସେ ଷଡ଼ଯନ୍ତ୍ରର ଢୋଲ ଭିତରେ ମୂଷା କିଏ, ଦୟାକରି ଆପଣ ପଦାକୁ ଆଣନ୍ତୁ। ଯଦି ଆପଣଙ୍କର ସତ୍ସାହସ ଅଛି, ନୀତି ନୈତିକତା ଅଛି, ପିଲାଙ୍କୁ ନୂଆ ବହି ଦିଅନ୍ତୁ। ଆଉ କାହାକୁ ମାନେ ବିନା ଦୋଷରେ କାହାକୁ ଦିଟା ସସ୍ପେଣ୍ଡ କରିଦେଇକିନା ଷଡ଼ଯନ୍ତ୍ରକୁ ଲୁଚେଇ ଦିଅନ୍ତୁନି, ଘୋଡେଇ ଦିଅନ୍ତୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୁଣି କହିବି, ଯଦି ସତ୍ସାହସ ଅଛି, ଷଡ଼ଯନ୍ତ୍ରକାରୀଙ୍କୁ ଖୋଜିକି ବାହାର କରନ୍ତୁ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପିଲାଙ୍କ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ଅନ୍ଧାରକୁ ଠେଲି ଦିଅନ୍ତୁନି ପିଲାଙ୍କ ଭବିଷ୍ୟତକୁ, ବୁଝିଲେ? ଆଉ କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା, ସେ ଜିନିଷ କରନ୍ତୁ ନାହିଁ। ସମସ୍ତେ ଆପଣଙ୍କ ଡିପାର୍ଟମେଣ୍ଟ ସାରା ଜାଣି ସାରିଲେଣି, ଶିକ୍ଷା ବିଭାଗର ଡିପାର୍ଟମେଣ୍ଟ ସାରା ଜାଣିଲେଣି, କଥା ବାହାରକୁ ହେଲାଣି। କେତେ ଘୋଡେଇବେ ଘଣ୍ଟ? କେତେ ଆଉ ଘଣ୍ଟ ଘୋଡେଇବେ? ଟିକେ ଦେଖନ୍ତୁ, ନଜର କରନ୍ତୁ ଆଉ ସତ୍ୟକୁ ସାମ୍ନାକୁ ଆଣନ୍ତୁ। ପିଲାଙ୍କୁ ବହି ଦିଅନ୍ତୁ, ନୂଆ ବହି ପଢିବାକୁ ଦିଅନ୍ତୁ। ଧନ୍ୟବାଦ।